ଲାଗେନି କିଏ କହିଲା? ଅ ବଢା ଭଡା ଲାଗେନି।
22 ପାହାଚେ ପକା କୈବଲ୍ୟ ହେଉଛି ବେକା। 22 ପାହାଚେ ପକା ହାଣ୍ଡି ପରେ ସେଉକା, ହାଣ୍ଡି ପରେ ସେଉକା, ମନରଙ୍କା ଛଡ଼ାଇବା।
ଭଡା ପଡୁନି, ଭଡା ପଡୁନି। ଅୟ ପଣ୍ଡା ମହାଶୟା, ସାନ ଭଉଣୀ କୋଉଠି ଅଛ? ଭଡା ପଡୁନି। ତମେ ତ ଗୋଟିଏ ଯୋଉ କହନ୍ତି ବେହିଆ ବଳଦ, କଣ୍ଟା ବଳଦ, ମତେ କହୁଥିଲ ପଣ୍ଡା ମଇଁଷି।
ହଉ, ଛାଡ଼ିଦିଅ। ହାଣ୍ଡିକି
ଅରେ ପଣ୍ଡା, ଶୁଣ, ବିକା ହୁଏ, ବିକା ହୁଏ, ସାରିଆ ଭିକ ଭଜନ ଦେଖ।
ହାଣ୍ଡିକି ପଡ଼େ ସିଉକା, ମନ ରଙ୍କା ଛଡ଼ାଇବା।
ହାଣ୍ଡିକି ପଡେ ସିଉକା, ମନ ରଙ୍କା ଛଡାଇବା। ମୋର ଜ୍ଞାନୀ ବାପା ମାନେ, ପୂର୍ବରୁ ଆଜ୍ଞା ପଡୁଥିଲା ବୋଲି ଦେହ ସାର୍, ବର୍ତ୍ତମାନ ଦେହଟା ବୃଦ୍ଧି ପାଇଛି।
ହାଣ୍ଡିକି ହଜାର ହଜାର ଟଙ୍କା ହେଲାଣି।
ଆରେ ଯାହା ନାହିଁ ଭାରତେ ତାହା ହେବ ଜଗତେ। ଭାଇ, ଆମ ଦେଶର ନାମ ଭାରତଟି।
ଭାରତ।
ଉତ୍କଳମଣି ଗୋପବନ୍ଧୁ ଲେଖିଲେ, ଆରେ ଜଗତ ସରସେ
ଭାରତ କମଳ, ଭାରତ କମଳ, ତା ମଧ୍ୟେ କେଶର
କହିଲେ ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳା। ଜଗତକୁ ଯଦି ଆଜ୍ଞା ଗୋଟିଏ ସରସୀ ଅର୍ଥାତ ପୁଷ୍କରିଣୀ ଭାବି ନେବା, ଜଗତ ରୂପକ ପୁଷ୍କରିଣୀରେ ଭାରତ ହେଉଛି ପଦ୍ମ ଫୁଲ। ଏମିତି ଅର୍ଥଟିଏ କରିବ, ତେଣୁ ଦେଖା ଚଙ୍ଗ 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 ଚଙ୍ଗ।
ହଉ ହଉ।
କହିଲେ ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର
ପୁଣ୍ୟ ନୀଳାଚଳ।
ଜଗତ ରୂପକ ନାରାୟଣ ସ୍ୱାମୀ ସାର୍, କ୍ଷମା ଦେବେ, କଣ ଟିକେ ଆମ ଦୁଇ ଭଉଣୀ ଭିତରେ ଆଜ୍ଞା। ଯାହା ହେଉ, ନାରାୟଣ ସ୍ୱାମୀ ଅଭୟ ସାରଙ୍କର ସର୍ବବିଧ କଲ୍ୟାଣ କରନ୍ତୁ। ମୋ ଗୋଲ ମଉସାଙ୍କର ନିରମୟ ଜୀବନ ଯାପନ ହେଉ, ସର୍ବବିଧ କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦ ଆନନ୍ଦ ସାଗରେ ହରି। ସବୁ କଣ ସାନ ଭଉଣୀ ନେଇଯିବେ ନା? ମୋର ଜ୍ଞାନୀ ମଣ୍ଡଳୀ, ହଉ ବିଦ୍ୱାନ ମଣ୍ଡଳୀ ମୋର, ଶୁଣ ଭାଇ କର୍ଣ୍ଣ, ଯାହା ଯାହା ଦୁଇ ପଦ ନ୍ୟାୟ ଆଲୋଚନ, ଏହାପରେ ଯାହା ଯାହା ଘଟିବ ଘଟଣା, ବିଦ୍ୱାନ ମଣ୍ଡଳୀ ନ୍ୟାୟ ଘେନ କନା ମନା ଏଇଭଳି ଯିବ ଆଉ ପ୍ରଭୁଙ୍କର ବାଣୀ ଶ୍ରବଣ କରିବେ ମୋର ଆଜ ବ୍ରହ୍ମଜ୍ଞାନୀ। ହେଲେ ବିପଦ ମନ ଘେନିବେ ଦୋଷ, କଲ୍ୟାଣ କରିବେ ପରା ସେ ତ ପରମ ଈଶ। ମୋର ସଜ୍ଜନ ମହୋଦୟ, ପରମ ପୂଜ୍ୟା କଲ୍ୟାଣମୟୀ ସ୍ନେହମୟୀ ମୋର ମା ଭଉଣୀ ମାନେ, କାହିଁକି ନା ଆଜି ପାଲା ଶୀଘ୍ର କହିଲେ 9ଟା ବାଜିଲା ବେଳକୁ ମଞ୍ଚରେ, ଆମର 12ଟାରେ ସେପଟେ ଯାତ୍ରା ଆରମ୍ଭ। ତେଣୁକରି ଆଜ୍ଞା ମହାଶୟ ମାନେ ଯେମିତି କହିଲେ ଆଜ୍ଞା ମୁଁ ମଞ୍ଚକୁ ଆସିଲି, କିନ୍ତୁ ଆମର ଥାକ ପ୍ରକୃତରେ 10ଟାରେ, 10ଟା ପରେ ଆମ ପିଲାମାନଙ୍କର ଥାକ। କିନ୍ତୁ ବାବୁମାନେ ବ୍ୟଗ୍ର କରେଇବାରୁ 9ଟାରେ ଚାଲା। ଏ 9ଟାରେ କଣ, 7ଟାରେ ବାୟକ ଯାଇଛନ୍ତି, ଟିକେ 3 ଘଣ୍ଟା ହଉ। ତେଣୁ ମୋର ଗୁରୁଜନ ଜ୍ଞାନୀମାନେ, ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ ସଜ୍ଜନ ମଣ୍ଡଳୀ, ଆଉ ଗୋଟିଏ ଶ୍ଲୋକ ମହାଶୟା ଗାଇଲେ, ଅକାର ବାସୁଦେବସ୍ୟ ଆକାର ସ୍ତୁ ପିତାମହ। କହିଲେ ଏଇଟା ସଂସ୍କୃତ ଭାଗବତ। ମହାଶୟା କାହିଁକି ଫୁଡୁକି ମାରୁଛ? ବହି ଦେଖ, ଇଏ ସଂସ୍କୃତ ଭାଗବତର ଏ ଶ୍ଲୋକ ନୁହଁ।
ରସ୍ତୁ ପିତାମହ। ଇଏ ଶ୍ଲୋକ ସଂସ୍କୃତ ଭାଗବତରେ ବ୍ୟାସ ଲେଖି ନାହାନ୍ତି। ଏହା ହେଉଛି ଜ୍ଞାନ ଏକାକ୍ଷର କୋଷ। ଆରେ ବହି ପଢ, ଆରେ ବହି ପଢିଲେ ପାଲା ବାଲା, ନହେଲେ ସେମିତି ଓ ମହାଶୟା ସେଇଭଳି ରୂପେ ମାନସିକ ପାଲା ଗାଉଥିବ ଜାଣ। ବହି ବସ୍ତାନି ଧରି ପ୍ରତିଦିନ ବୁଲୁଥିବ ପ୍ରମାଣ। ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ, ମୋର ଦର୍ଶକ ବୃନ୍ଦ, ଭାଇ, ମୁଁ ହେଇଠି ଭୁଲ କଣ କୋଉଠି ତ୍ରୁଟି ଅଛି ମୁଁ କହିଲି ଆଜ୍ଞା ଗାୟିକାକୁ କୁହା, କିଛି ଥାକ ପୂର୍ଣ୍ଣ କରିବାନି, କିଛି କରିବାନି। ଭାଇ, ମାହାଳିଆରେ କହିଲେ କିଏ ପସନ୍ଦ କରିବ କହିବେ ଏଇଟା ବଡ ପାଗଳ।
ନା।
ଜାଣିଲ ଭଉଣୀ, ତମେ ବଡ ମସ୍ତ ପାଗଳ। କୋଉ ପାଗଳ ଜାଣିଛ? ଭାଗବତ କହନ୍ତି ମତ ପ୍ରମତ ଉନ୍ମତ୍ତ
ବାଳ ବନିତା ନିଜାବତ, ବାଳ ବନିତା ନିଜାବତ, ବାଳ ବନିତା ନିଜାବତ।
ମୁଁ କହୁନି, ପରମଶାସ୍ତ୍ରରେ ଜଗନ୍ନାଥ ଦାସ ଲେଖିଲେ। ତମେ କେତେ ନମ୍ବର ପାଗଳ ଦେଖ। ମତ ପ୍ରମତ ଉନ୍ମତ୍ତ
ବାଳ ବନିତା ନିଜାବତ, ବାଳ ବନିତା ନିଜାବତ, ବାଳ ବନିତା ନିଜାବତ।
ଶରଣାଗତ ପଥହୀନ
ଯୁଧେ ଶଙ୍କିତ ଯେଉଁ ଜନ, ଯୁଧେ ଶଙ୍କିତ ଯେଉଁ ଜନ, ଯୁଧେ ଶଙ୍କିତ ଯେଉଁ ଜନ।
ଏହାଙ୍କୁ ଯେ ଜନ ମାରନ୍ତି,
ପାରୁସ ଥାଉ ସେ ମରନ୍ତି, ପାରୁସ ଥାଉ ସେ ମରନ୍ତି, ପାରୁସ ଥାଉ ସେ ମରନ୍ତି।
ମୋର ଜ୍ଞାନୀ ବାପା ମାନେ, ମୋର ବଡ ଭାଇ ମାନେ, ମୋର ଗୁରୁଜନ ମାନେ, ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ମତ ପ୍ରମତ ଉନ୍ମତ୍ତ। ମତ କହିଲେ ପାଗଳ ଭାଇ, ଉନ୍ମତ୍ତ କହିଲେ କାହାକୁ କୁହାଯାଏ ନା ଯେଉଁମାନେ ଉନ୍ମାଦ ବ୍ୟକ୍ତି ସେମାନଙ୍କୁ କୁହାଯାଏ। ହଁ, ଏମିତି ହେଇଯାଇଛି ବାପା ରୂପ। ହଉ ହଉ, ନାରାୟଣ ସ୍ୱାମୀ ମୋ ସାନ ଭାଇର ସର୍ବବିଧ କଲ୍ୟାଣ କରନ୍ତୁ, ନିରାମୟ ଜୀବନ ଯାପନ ମୋ ଭାଇର ହେଉ, ଚଲାପଥ ସର୍ବଦା କୁସୁମିତ ହେଉ। ବୋଲ ପ୍ରେମାନନ୍ଦେ ହରି। ନାରାୟଣ ସ୍ୱାମୀ କଲ୍ୟାଣ କରନ୍ତୁ ମୋ ଛୁଆରେ। ତେଣୁକରି ମୋର ଜ୍ଞାନୀ ମଣ୍ଡଳୀ କହିଲେ ମତ ପ୍ରମତ ଉନ୍ମତ୍ତ। ମତ କହିଲେ ବାପା ପାଗଳ, ପ୍ରମତ୍ତ କହିଲେ ବିଶେଷ ପାଗଳ, ଉନ୍ମତ୍ତ କହିଲେ ଯେଉଁମାନେ ଉନ୍ମାଦ ବ୍ୟକ୍ତି ସେମାନଙ୍କୁ କୁହାଯାଏ ଉନ୍ମତ୍ତ। ଭାଇ, ଇଏ ମତ କହିଲେ ପାଗଳ, ପ୍ରମତ୍ତ କହିଲେ ବିଶେଷ ପାଗଳ, ଉନ୍ମତ୍ତ କହିଲେ ଆଜ୍ଞା ହିତାହିତ ଜ୍ଞାନ ଯିଏ ଆଜ୍ଞା ଜାଣିପାରନ୍ତି ତ ନାହିଁ। ସେଇଭଳି ବିଶେଷ ପାଗଳ ଭଉଣୀ ସେଇ। ସିଏ କଣ କହୁଛନ୍ତି ଜାଣିପାରୁନାହାନ୍ତି। କହିଲେ ଯେବେ ତୁ ହରିକି ଭଜିବ ଅଳ୍ପ ଦିନେ ନାଶ ଯିବ। କାଲି କହିଥିଲେ, କହିଲେ ଭାଗବତରେ ଲେଖା ଅଛି। କହିଲେ ଏମିତି କହିଲେ ଯେ, କହିଲେ ମୁଁ ଚାମର ଛାଡ଼ିଦେବି। ଭଉଣୀ, ଆଉ ଦିନେ କଥା କହିବି, ଯାହାଙ୍କର ଆଶୀର୍ବାଦରୁ ଆମେ ଚାମର ଧରିଛେ ତାଙ୍କର ଅବମାନନା ହେବ। ଯେବେ ତୁ ହରିଙ୍କି ଭଜିବୁ
ଅଳ୍ପ ଦିନେ ନାଶ ଦେବ, ଅଳ୍ପ ଦିନେ ନାଶ ଦେବ, ଅଳ୍ପ ଦିନେ ନାଶ ଦେବ।
ବାବୁରେ, ହରି ଭକତ ଯେତେ
କୋଟିର ତାଙ୍କ ଘର, କୋଟିର ତାଙ୍କ ଘର, କୋଟିର ତାଙ୍କ ଘର।
ମୋର ଜ୍ଞାନୀ, ହଁ, ମୋର ଜ୍ଞାନୀ ମଣ୍ଡଳୀ, ମୋର ହରିପ୍ରେମୀ ମହାଶୟ, ଟିକେ ଶୁଣ। ତମେ ତ ପଳେଇ ଯିବ ଘରକୁ, ଟିକେ ଶୁଣ, ଥାକ ପାଲା ଶୁଣିବ, କହିବ। ଏଇ ଯୋଉ ପଦ ଗାଇ।
ଜଗନ୍ନାଥ ଦାସଙ୍କର, କିନ୍ତୁ ଭାଗବତ ନୁହେଁ।
ଏହା ଜଗନ୍ନାଥ ଦାସଙ୍କର ଲେଖା ନବାକ୍ଷରୀ ଛନ୍ଦ, କିନ୍ତୁ ମହାଶୟ ଏ ଭାଗବତର ନୁହଁ ତ ଜାଣ। ଖାଲି ୟୁଟ୍ୟୁବ ମାରିଦବା ଭାଇ, ଦେଖିଦବା, ବୋଲିଦବା।
କୋଉ ବହିରେ ଅଛି?
କୋଉ ବହିରେ, କୋଉ ଭାଗବତ, କୋଉ ସ୍କନ୍ଧ, କୋଉ ପୃଷ୍ଠାରେ ଅଛି, କାଲି ଟିକେ ଦେଖେଇବ। ଭାଇ କହିଲେ ହରି ଭକତ ଯେତେ ନର,
ଭଙ୍ଗା କୁଟୀର ତାଙ୍କ ଘର, ଭଙ୍ଗା କୁଟୀର ତାଙ୍କ ଘର, ଭଙ୍ଗା କୁଟୀର ତାଙ୍କ ଘର।
ହଉ ବିଦ୍ୱାନ ମଣ୍ଡଳୀ ମୋର ଶୁଣ ଦେଇ କର୍ଣ୍ଣ, ଇଏ ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନ। ଭାଇ ଆଉ ବିଶେଷ ବଢଉନି, ଏତିକି ମାତ୍ର କହୁଛି।
ଏ କୋଉଥିରେ ଲେଖା ହେଇଛି?
ମୋର ଜ୍ଞାନୀ ବାପା ମାନେ, ଏଇଟା ଜଗନ୍ନାଥ ଦାସଙ୍କର ବହିଟିର ନାମ ହେଉଛି ମହାଶୟା ଶୁଣ ତୁଳା ବୀଣା। ଏହା ପରମଶାସ୍ତ୍ର ପଦ ନୁହଁ, ଭାଗବତରେ ଏହା ଲେଖା ନାହିଁ। ଏହା ହେଉଛି ଜଗନ୍ନାଥ ଦାସଙ୍କର ତୁଳା ବୀଣା। ମୋର ଜ୍ଞାନୀ ମଣ୍ଡଳୀ, ପ୍ରାୟ ଶତକଡ଼ା 90% ଗାୟିକା ଗାୟକ ମାନେ କହନ୍ତି ଏହା ହେଉଛି ଜଗନ୍ନାଥ ଦାସଙ୍କର ପଦ। ଭୁଲ।
କାଇଁ ଯେବେ ହରିକି ଭଜିବ ଅଳ୍ପ ଦିନେ ନାଶ ଯିବ, ଆଉ ହରିକି ଭଜିବା କାଇଁ?
ତେଣୁକରି ଯାହା କହ ଟିକେ ଭାବି ଚିନ୍ତିକିରି କହ। ଆଗରୁ କଣ କହିଲ ନା ଏ କଥା ନୁହଁ ଏ କଥା। ଆଜି ଜଗନ୍ନାଥ ସଂସ୍କୃତି ଆଲୋଚନା କଲ, କହିଲେ ଅଖାଦ୍ୟ ଖାଇରେ ମନ ପ୍ରିୟ ଗୋ
ମାଂସ ପାଣିକି।
ଅଖାଦ୍ୟ ଏଇଆ।
ରାଣ୍ଡି ପୁଅ ସଙ୍ଗ ହେଲେ ବଦଳି ଯିବ ଠାଣି।
ଭାଇ, ରାଣ୍ଡି ପୁଅ ସାଙ୍ଗ ହେଲେ ବଦଳି ଯିବ ଠାଣିକି, ଏଇଆ କହିଲ।
ଅଖାଦ୍ୟ
ଆରେ ରାଣ୍ଡି ପୁଅ ନୁହନ୍ତି, ହଁ କହିଲେ ରାଣ୍ଡି ପୁଅ ସଙ୍ଗ ହେଲେ। ଭାଇ କୁନ୍ତି ରାଣ୍ଡି ନୁହନ୍ତି, କୁନ୍ତି ହେଉଛନ୍ତି ବିଧବା। ବିଗତ ହୋଇଛି ଧବ ଯସ୍ୟା ସା ବିଧବା। ରାଣ୍ଡି ଆଜ୍ଞା ଭାଇ, ଯାହାର ଗାର୍ଡିଆନ ଠିକ ନଥାଏ, ଯିଏ ଗାର୍ଡିଆନ କଥାରେ ଭାଇ ଚଳ ପ୍ରଚଳ ହୁଏ ନା, କହନ୍ତି ରାଣ୍ଡ ଭଣ୍ଡ ଲୋକଟା ସିଏ କଣ ଜାଣିଛି, କଥାରେ କହନ୍ତି କି ନାହିଁ?
ରାଣ୍ଡି କିଏ, ବିଧବା କିଏ?
ପ୍ରାକ୍ଟିକାଲ କୁହନ୍ତୁ। ଆଉ ସେଟା ରାଣ୍ଡ ଭଣ୍ଡ ଲୋକଟା ଗ୍ରାମ୍ୟ ପ୍ରବଚନ ସିଏ ଆଜ୍ଞା କହୁନାହାନ୍ତି, ତାର କଣ ଗୋଟେ କିଛି ଅଛି? ଏ ତାକୁ ଛାଡ଼ ହୋ। ଏ କୁନ୍ତି ରାଣ୍ଡି, ପଣ୍ଡୁଙ୍କର କଥାକୁ ମର୍ମେ ମର୍ମେ ଯିଏ ମାନିଥିଲା ସିଏ ଭାଇ ରାଣ୍ଡ କୁହାଯିବ ତାକୁ।
ଯଦି କହିବା ରାଣ୍ଡ, ତାହେଲେ ଦଶରଥଙ୍କର କେତେଟା ପତ୍ନୀ? ଦଶରଥ ଯେତେବେଳେ ଦେହ ତ୍ୟାଗ କଲେ ସେମାନେ ସବୁ ରାଣ୍ଡ ହେଲେ।
ସାଲେ 750 ରାଣ୍ଡ।
ସାତ କାଣ୍ଡରେ ସାତ ରାଣ୍ଡ, ଇଏ ତ ସମସ୍ତେ ରାଣ୍ଡ ହେଇଥାନ୍ତେ।
ଭାଇ ସାତଟା କାଣ୍ଡରେ ପଣ୍ଡିତ ମଣ୍ଡଳୀ ସାତଟା ରାଣ୍ଡ ଅଛନ୍ତି ତ ଜାଣ।
ରାଣ୍ଡ କିଏ ଆଉ ବିଧବା କିଏ?
ମୋର ବାପା ମାନେ କହିଲି ନା, ଯାହାର ଯିଏ ଆଜ୍ଞା ଗାର୍ଡିଆନ କଥାକୁ ଯିଏ ନ ମାନେ ମଉସା, ମନ ଇଚ୍ଛା ଶାସନ କରେ ଯିଏ, ମନ ଇଚ୍ଛା ଯେଣେ ଚାହେଁ ସେଣିକି ଚାଲିଯାଏ, କୁହାଯାଏ ରାଣ୍ଡ।
ନିଜେ ନିଜର ଶାସନ କର୍ତ୍ତା, ତାର ସ୍ୱାଧୀନତା।
ନିଜେ ନିଜର ଶାସନ କର୍ତ୍ତା, ତାକୁ ଆଜ୍ଞା ରାଣ୍ଡ ବୋଲି କୁହାଯାଏ।
କୁହାଯାଏ।
ହଉ ପଣ୍ଡିତ ମଣ୍ଡଳୀ ପ୍ରଭୁ ଦରବାରେ ଶୁଣିବାର ହୁଏ। ଅଯୋଧ୍ୟା କାଣ୍ଡ ରାଣ୍ଡ କିଏ ସେ? ଖାଲି ଟିକେ ଥାରି ଦେଉଛି। ଅଯୋଧ୍ୟା କାଣ୍ଡରେ ରାଣ୍ଡ କିଏ?
ମନ୍ଥରା।
ମନ୍ଥରା, ଯାହାର ନାମ ପୂର୍ବରୁ ଥିଲା ତ୍ରିବକ୍ତ୍ରା। ଆଜ୍ଞା ମୁହୂର୍ତ୍ତକ ଭିତରେ ସମସ୍ତଙ୍କ ମନକୁ ଥରେଇ ଦେଲା କିଏ? ଅଯୋଧ୍ୟାବାସୀଙ୍କର ମନକୁ ଥରେଇ ଦେଇଥିଲା ବୋଲି ନା ତ୍ରିବକ୍ତାରୁ ଟ୍ରାନ୍ସଫର ହୋଇ କରି ବସିଲା ମନ୍ଥରା।
ମନ୍ଥରା।
ଭାଇ ସାତେ କାଣ୍ଡରେ ସାତଟା ରାଣ୍ଡ।
ରାଣ୍ଡ ହେଇଥିଲେ ହଜାର ହଜାର ରାଣ୍ଡ ବାହାରିଥାନ୍ତେ।
ସେମିତି ତ ଭାଇ କହିଲେ କେତେ କୋଟି କୋଟି ରାଣ୍ଡ ବାହାରିବେ।
ସେମାନେ ବିଧବା।
ସେମାନେ ହେଉଛନ୍ତି ବିଧବା। ବିଗତ ହୋଇଛି ଧବ ଯସ୍ୟା ତସ୍ୟା ବିଧବା।
ତସ୍ୟ ବିଧବା।
ଭାଇ, ଅରଣ୍ୟ କାଣ୍ଡରେ ରାଣ୍ଡ କିଏ? ସ୍ୱୟଂ ପ୍ରଭା। ଭାଇ, ଆଉ ଗୋଟିଏ କିଏ ବିଗତ ହୋଇଛି ଧବ ଯସ୍ୟା ସା ସୂର୍ପଣଖା, ତାଙ୍କ କଥା କି ହବନି ଭାଇ, ସ୍ୱୟଂ ପ୍ରଭା। ପଚାର, ଗୁରୁ ହେଉଛନ୍ତି ମୋର ମହତ ଆଜ୍ଞା, ରାମାୟଣରେ ଅଗ୍ରାଧିକାର, ତାଙ୍କର ପାଦ ତଳରେ କୋଟି କୋଟି ପ୍ରଣାମ। ମୋର ସଜ୍ଜନ ମଣ୍ଡଳୀ, ଭାଗ୍ୟରେ ଥିଲେ ସେମିତି ଜଣେ ଦେବତୁଲ୍ୟ ଗୁରୁଙ୍କର ଦର୍ଶନ ମିଳେ। ତେଣୁକରି ମୋର ଗୁରୁଙ୍କର ଆଶୀର୍ବାଦ। ମୋ ଭଉଣୀ ହେଉଛନ୍ତି ଅନନ୍ତ ଜ୍ଞାନର ଅଧିକାରିଣୀ। ମୁଁ ତାଙ୍କୁ ଆଜ୍ଞା କହୁନି, ବିଦ୍ୟା ବିବାଦ ମାଧ୍ୟମରେ, ମୁଁ ବିଦ୍ୟା ମାଧ୍ୟମରେ କହୁଛି। ଗାୟିକାଙ୍କୁ କେମିତି କୁହାଯାଏ? ତାଙ୍କର ପ୍ରସଙ୍ଗକୁ ଆଲୋଚନା ସମାଲୋଚନା କରିବ, ତାପରେ ଗାୟିକାଙ୍କୁ କହିବ। ଯୋଉ କହିଲା ଆଲୋ ମଲ୍ଲି କର ପଡି ଭାଙ୍ଗିଯିବ ତୋର ହାଡ଼ ଗୋଡ଼, ନଖଉଟୁଣ ଛାତି ଫୁଲେଇ ହେଉଛୁ, ଫୁଟିଲେ ସିନା ତୁ ହେବୁ ଈଶ୍ୱର କରନ୍ତି ତମେ ସେଇ ମଲ୍ଲି ଫୁଲ ହୋଇକରି ଥାଅ।
ହେବୁ ବଡ଼। କଢ଼ିର ଭବିଷ୍ୟତ ଅଛି।
କିନ୍ତୁ କଢି ମୁଁ ସବୁବେଳେ ଥାଏ। କଢି ଭାଇ ଫୁଟିବ ଦିନେ।
ନାଇଁ, ଫୁଟିଗଲେ ତ ସରିଗଲା, ମଉଳି।
ସରିଗଲେ, ଫୁଟିଗଲେ ଭାଇ ସରିଗଲେ ତ ମଉଳି ଗଲେ ଗଲା, ସରିଯିବ।
ସରିଯିବ। କଢ଼ିର ଭବିଷ୍ୟତ ଅଛି।
କଢିର ମହାଶୟ ଭବିଷ୍ୟତ ଅଛି। ଈଶ୍ୱର କରନ୍ତୁ ସଦା ସର୍ବଦା ମୁଁ ନୀଚ ହୋଇଥାଏ, ତମେ ସଦା ସର୍ବଦା ଉଚ୍ଚ ହୋଇକରି
କଢ଼ି ହେଇକି ଥାଏ।
ସେମିତି କଳି ହୋଇକରି ଥାଏ, ତମେ ସେମିତି ଫୁଲ ହୋଇକରି ଫୁଟିକିରି ସେମିତି ମଉଳିଥାଅ। ଅଭିରାମ ପରମହଂସ କହିଲେ, ମୋର ସଜ୍ଜନ ମଣ୍ଡଳୀ କହିଲେ, ଫୁଟିଛି କୁସୁମ ଚୁମ୍ବ ହେ ଆସି ମୋ ଗଳା ମାରି, ଫୁଟିଛି
କୁସୁମ ଚୁମ୍ବ ହେ ଆସି ମୋ ଗଳା ମାରି,
ତୁମ ପାଇଁ ଫୁଲ ଫୁଟିଛି
ନିତେ ଯିବ ମଉଳି।
ହଁ, କହିଲେ ତୁମ ପାଇଁ ଫୁଲ ଫୁଟିଛି, ପୂଜାରେ ଲାଗିଗଲେ ତ ମଉଳି ଯିବା, ଆଉ ହବ ନା?
ଫୁଟିଗଲେ ତ ମଉଳି ଯିବ।
ଭାଇ, ଫୁଟିଲେ ତ ମଉଳିବ ନା। ଯଦି କଢି ହୋଇ କରିଥବ, ସବୁବେଳେ ଭଗବାନଙ୍କୁ ଚାହିଁଥିବ, ସେ ଅଖଣ୍ଡ ପ୍ରଭାନନ୍ଦ ପାଦକୁ ସଦା ସର୍ବଦା ଆଶ୍ରୟ କରିଥିବ। ତେଣୁ ମୁଁ ସେମିତି କଢି ହୋଇ କରିଥାଏ, ତମେ ସେମିତି ମଲ୍ଲି ଫୁଲ ହୋଇ କରି ଫୁଟୁଥାଅ। ତେଣୁକରି ମୋର ଜ୍ଞାନୀ ବାପା ମାନେ, ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ, ମୋର ସୁଧୀ ଦର୍ଶକ
50 ଟଙ୍କା ଦେଇଛନ୍ତି ଗୋଟେ ଭଜନ ପାଇଁ।
ମହାଶୟା କହିଲେ ଏଇଟା ମାଳେଇ ପାଟି ନୁହଁ, ଭଜନ ସମ୍ବଲପୁର, ଏ ସମ୍ବଲପୁରୀ ଏସବୁ ଦିଆଯିବ। ମହାଶୟା 6 ଜଣ କାହିଁକି ଆସିଛନ୍ତି ଆଜି?
ସବୁ ଥିଲେ ପାଲା।
ତମେ କଣ ଗାଇଲ? ତମେ ଯଦି ଗାଇବ, ତମେ କାହିଁ ପାଳିଆ ହେଲନି କାହିଁକି? ତମ ହାତରେ ଚାମର କାହିଁକି ଧରିଥିଲ? କହିଲେ ଆଜି ପରା ଗୁରୁବାର, କାହିଁ ପାଳିଆ ବୋଲି ଥିଲେ ହେଇନଥାନ୍ତା? ଆମେ କର୍ମୀ ରଖିଛେ ଆଜ୍ଞା, କର୍ମୀ ମାନେ ଭଜନ କର୍ମୀ ଆସିଛନ୍ତି, ସିଏ ଗାଇବେ, ସଙ୍ଗୀତ କର୍ମୀ ଆସିଛନ୍ତି। ଆମେ ଯଦି ଆଜି ପରା ଗୁରୁବାର ପର୍ବତର ଗାଇବା, ଏମାନେ କାହିଁକି ଆସିଛନ୍ତି ଆଜ୍ଞା? ଖାଲି ଆସିଛନ୍ତି ଖାଇବା।
ହ୍ୟାଲୋ ହ୍ୟାଲୋ, ଆଉ ଟିକେ
ହଉ, ଗୋଟେ ହଉ, ଭଜନ ହଉ।
ହ୍ୟାଲୋ।
ହଁ।
ये झूलू रे ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ।
ଭାଷା ଟିକେ ଠିକ ରୂପେ ବ୍ୟବହାର କର।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଇଏ ବୁଢୀ, ଶୁଣ ଶୁଣ, ଇଏ ପେଣ୍ଡାଲ ଯେତେବେଳେ ଇଏ ଘର ମାଟି ଘର ଥିଲା, ଇଏ ପେଣ୍ଡାଲ ଥିଲା ମାଟି, ସେତିକି ବେଳେ ପ୍ରଧାନ ଆସିଛି। ଦୀର୍ଘ 20 ବର୍ଷ ହେଲା ଆସୁଛି। ଇଏ ଜମ୍ବିଲାବାସୀ ମାନେ ଦେଖୁଛନ୍ତି, ଥରେ ନାହିଁ, ଦି ଥର ନାହିଁ, ତିନି ଥର ନାହିଁ, ଚାରି ଥର ହେଲା। ଭାଇ, ତାଙ୍କ ମାନଙ୍କ ଆଶୀର୍ବାଦରୁ ଆମେ ଆଜି ପହଞ୍ଚିଛେ। ଆମେ କଣ ଜାଣିଛେ, କଣ ନ ଜାଣିଛେ, ସମସ୍ତ ଗ୍ରାମବାସୀ ମାନେ କହିବେ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଏ ଝୁଲୁ ରେ ଓ ଝୁଲୁ ରେ, ଆଗା ଝୁଲୁ ରେ ନିତାଇ।
ରାଗିଛ? ହରିବୋଲ ଦବା ପାଇଁ ରାଗ କାହିଁ? ଟୋଟାଲେ ପ୍ରଭୁଙ୍କ ନିକଟରେ ବସି ଯଦି ପ୍ରଭୁଙ୍କ ନାମ ନ ଧରିଆ, ଶୀତ ଛାଡ଼ିଯିବ। ପ୍ରଭୁଙ୍କ ନାମ ଧରିଲେ ଏ ଜୀବନରେ ଆନନ୍ଦ କହିଲେ ନ ସରେ। ପ୍ରଭୁଙ୍କ ଦରବାରରେ ଯେତିକି ବାପା ମାନେ ବସିଛନ୍ତି, ମା ମାନେ ସେପଟେ ବସିଛ, ଟିକେ ହୁଳାହୁଳି ହବ। ହଁ, ଆଉ ମା ମାନେ ପୁରା ଆଗରେ, ପୁରୁଷ କଣ ପଛରେ ନା। ହରି ବୋଲ ଦିଅ ଭଗତ ବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ, ହରି ବୋଲ। ଏ ହରି ବୋଲ ଦିଅ, ହୁଳାହୁଳି ଦିଅ, ହରି ବୋଲ, ହରି ବୋଲ। ଏ ହରି ବୋଲ ଦିଅ, ହୁଳାହୁଳି ଦିଅ, ଦିଅ। ବସନ୍ତ ବାକୁଲୁ ଚୁଲ, ବସନ୍ତ ବର, ବସନ୍ତ ବାକୁଲୁ ଚୁଲ, ଝୋଲ ରେ, ଓ ଝୋଲ ରେ, ଆକା ଝୋଲ ରେ ନିତାଇ ଓ ଗୌରାଙ୍ଗ ସୁନ୍ଦର ପରି, ମୋ ଗୌରାଙ୍ଗ ସୁନ୍ଦର ପରି। ଆହା, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଆ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଦାଣ୍ଡରେ ହୋଇଛି ସେ ଗୁଲୁ ଗୁଲୁ, କଳା ଚାନ୍ଦ ମୋର ହୋଇଛି ସେ ଗୁଲୁ ଗୁଲୁ। ଝୋଲ ରେ, ଓ ଝୋଲ ରେ, ଆକା ଝୋଲ ରେ ନିତାଇ ଝୋ, ଓ ଗୌରାଙ୍ଗ ସୁନ୍ଦର, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ।
ହଉ, ବିଦ୍ୱାନ ମଣ୍ଡଳୀ ବିଭୁ ଦରବାର ଶୁଣୁଥିବା ଦାୟୀ କର୍ଣ୍ଣ।
ଆହା, ଗୌରାଙ୍ଗ ସୁନ୍ଦର ପରି ଝୋ।
କଲ୍ୟାଣ କରିବେ ଆଜ୍ଞା ସେ ରାଧାରମଣ। ଆଜ୍ଞା, ଏଇ ଭଳି ଯିବ ଆଉ ବ୍ରହ୍ମଙ୍କର ବାଣୀ। କହିଲେ ପ୍ରଭୁ ଦରବାରେ ଆରେ ଗୌରାଙ୍ଗ ସୁନ୍ଦର ପରି। ନାରାୟଣ ସ୍ୱାମୀ ମୋ ଭାଇର ସର୍ବବିଧ କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦେ ହରି ବୋଲ। ଏଇ ଭଜନରେ ମୁଗ୍ଧ ହୋଇକରି 50ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ମୋ ଭାଇ। କଣ ତାଙ୍କ ନାଁ? ହଁ, ଯେ ଯୋଉ ଭାଇ ହଉନା କାହିଁକି, ନାରାୟଣ ସ୍ୱାମୀ ମୋ ଭାଇର ସର୍ବବିଧ କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦ ସାଗରେ। ଆରେ ମହିମନ